ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟଶ୍ରବଣକୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ହୃଦ୍ୟନ୍ତଃସ୍ଥୋ
ବିଧୁନୋତି ଶ୍ରୁତସତାಂ
ବିଧୁନୋତି ଶ୍ରୁତସତାಂ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ନମଃ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ
ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ତ ହରେ କୃଷ୍ଣ।
ପ୍ରଣାମ।
ଆମେ କାଲି ଏହା ଦେଖିଥିଲେ, ଭଗବାନ ନିଜର ପାଦ ପଦ୍ମକୁ ଉତ୍ତୋଳନ କରି ପ୍ରଦର୍ଶନ କରିଥିଲେ। ଶୁଦ୍ଧ ଭକ୍ତି ବାସ୍ତବରେ ଭଗବାନଙ୍କର ସାନ୍ନିଧ୍ୟ ଇଚ୍ଛା କରିଥାଏ। ଶୁଦ୍ଧ ଭକ୍ତି ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଶୁଦ୍ଧ ଭକ୍ତି ଜ୍ଞାନ କର୍ମାଦି ଅନାବୃତମ। ସେ ଜ୍ଞାନ ଏବଂ କର୍ମରୁ ମୁକ୍ତ ଥାଏ, ଅନାବୃତ ଥାଏ। ଜ୍ଞାନ କର୍ମ ସେଥିରେ ଆବୃତ ନଥାଏ, ଘୋଡ଼େଇ ନଥାଏ। ଅର୍ଥାତ୍ ଭକ୍ତିଭାବ କୌଣସି ଜ୍ଞାନ ଦ୍ୱାରା ବା କୌଣସି କର୍ମ ଦ୍ୱାରା ବନ୍ଧା ହୋଇନଥାଏ। ଭକ୍ତି ମଣିଷକୁ ପ୍ରେମ ଭାବ ଦେଇଥାଏ, କିନ୍ତୁ ସେଇ ପ୍ରେମ ଭାବ ଆମ ଭିତରେ ଆଣିବା ପାଇଁ, ଆମକୁ ସଜାଡ଼ିବା ପାଇଁ ଭଗବାନ କ'ଣ କରିଥାନ୍ତି? ବିଭିନ୍ନ ମାର୍ଗ ଆମକୁ ପ୍ରଦାନ କରିଥାନ୍ତି। ବ୍ରାହ୍ମଣ ଶ୍ରାବଣ ବ୍ରତଂ ମେ ଧ୍ୟାତଃ ସ୍ତୁତଃ ପରାର୍ଧାନ୍ତେ ସୋ ବୁଧ୍ୟତ ଗୋପ ବସୋମି ପୁରସ୍ତାତ ଆବିବଭୂତ। ଭଗବାନ ଖୋଜିଲେ ପ୍ରାପ୍ତ ହେଇନଥାନ୍ତି। ଯେମିତିକି ବ୍ରହ୍ମା ଭଗବାନଙ୍କୁ ଜାଣିବା ପାଇଁ, ନିଜର ଜନ୍ମର କାରଣ ଜାଣିବା ପାଇଁ ସେ ବିଭିନ୍ନ ପ୍ରକାର ସ୍ଥାନରେ ଖୋଜିଥିଲେ, କିନ୍ତୁ ବାସ୍ତବରେ ସିଏ ପ୍ରାପ୍ତ କଲେ ଯେତେବେଳେ କି ସିଏ ଭଗବାନଙ୍କ ପ୍ରତି ସମର୍ପିତ ହେଲେ, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ନିଜ ଭିତରେ ହୃଦୟରେ ଭଗବାନଙ୍କର ସେହି ଅତି ସୁନ୍ଦର ରୂପକୁ ପ୍ରାପ୍ତ କଲେ। ସେଇ ବିଷୟକୁ ବର୍ଣ୍ଣନା କରୁଛନ୍ତି ଯେ ଭଗବାନଙ୍କର ସୁନ୍ଦରତାର ଯେଉଁ ବିଷୟ, ଯେଉଁ ବିଶାଳତା, ସେ କେମିତି ଥିଲା। ହରେ କୃଷ୍ଣ। ମୁଖେନ ଲୋକାର୍ତି ହରସ୍ମିତେନ
ମୁଖେନ ଲୋକାର୍ତି ହରସ୍ମିତେନ
ପରିସ୍ଫୁରତ୍ କୁଣ୍ଡଳମଣ୍ଡିତେନ ଶୋଣାୟିତେନାଧରବିମ୍ବଭାସା
ଶୋଣାୟିତେନାଧରବିମ୍ବଭାସା।
ପ୍ରତ୍ୟହ୍ୟନ୍ତଂ ସୁନସେନ ଶୁଭ୍ରଭା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ସେହି ପୁରୁଷ ସେବକ ମାନଙ୍କର ଦୁଃଖ ବିନାଶକ ଈଷତ୍ ହାସ୍ୟଯୁକ୍ତ। ହରେ କୃଷ୍ଣ। ସେହି ପୁରୁଷ ସେବକ ମାନଙ୍କର ଦୁଃଖ ବିନାଶକ ଈଷତ୍ ହାସ୍ୟଯୁକ୍ତ ଉଜ୍ଜ୍ୱଳ କୁଣ୍ଡଳ ଦ୍ୱୟରେ ଭୂଷିତ ରକ୍ତବର୍ଣ୍ଣ ସଦୃଶ ଆରକ୍ତିମ ଅଧର କାନ୍ତି ସୁନ୍ଦର ନାସିକା ଓ ଭ୍ରୂଦ୍ୱୟ ଶୋଭିତ ବଦନ ଦ୍ୱାରା ସେବକ ଗଣଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ମୁଖେନ ଲୋକାର୍ତି ହରସ୍ମିତେନ ବାକ୍ୟକୁ, ଏଇ ଗୋଟିଏ ଧାଡ଼ିକୁ ଯଦି ଆମେ କେବଳ ପାଠ କରିବା, ପ୍ରକୃତରେ ତତ୍ତ୍ୱତଃ ବୁଝି ମନ ଭିତରେ କୋହ ଜାଗ୍ରତ ହେଇଯିବ। ମୁଖେନ ଲୋକାର୍ତି ହରସ୍ମିତେନ, ଲୋକର ଆର୍ତି କଷ୍ଟକୁ ଲୋକମାନେ ଜୀବ ବୋଲି ନେଇଯାଇପାରିବା, ଆମେ ସବୁ ଲୋକ, ଲୋକମାନେ ତ୍ରିଲୋକକୁ ବି ନେଇପାରିବା। ତ୍ରିଲୋକର ଆର୍ତି, ତ୍ରିଲୋକର କଷ୍ଟକୁ ହରଣ କରିଥାନ୍ତି କିଏ? ମୁଖେନ, ଯାହାର ମୁଖମଣ୍ଡଳ ଦର୍ଶନରେ, ଯାହାର ମୁଖମଣ୍ଡଳରେ ଲୋକଙ୍କର ଦୁଃଖ ହରଣ ହେଇଯାଇଥାଏ। ହରସ୍ମିତେନ, ଯାହାର ହସରେ ମନୁଷ୍ୟର ଦୁଃଖ ଦୂର ହେଇଯାଇଥାଏ। ଯେଉଁମାନେ ପୁରୀ ଧାମ ଯାଇଛନ୍ତି ସେମାନେ ବେଳେବେଳେ ଅନୁଭବ କରିପାରୁଥିବେ, ବହୁତ କଥା ତ ଭଗବାନଙ୍କୁ କହିବା ପାଇଁ ମନ ଭିତରେ ପୁରା ଲମ୍ବା ଚଉଡ଼ା ଲିଷ୍ଟ କରିକି ନେଇଥିବେ, କିନ୍ତୁ ଯେତେବେଳେ ଭଗବାନଙ୍କର ସେହି ମୁଖ ସମ୍ମୁଖରେ ଆମେ ଆସିଯାଉ, ସମସ୍ତ ଦୁଃଖ, ସମସ୍ତ କଥା, ସମସ୍ତ ବିଚାର ହରଣ ହୋଇଯାଇଥାଏ। ମନୁଷ୍ୟ ତାର ଦୁଇ ହାତକୁ ଟେକି ଦେଇ ଭଗବାନଙ୍କର ଶରଣାଗତ ହେଇଥାଏ। ଇଏ ହେଉଛି ଭଗବାନଙ୍କର ସ୍ୱରୂପର ପ୍ରକୃତ ବାର୍ତ୍ତା। କ'ଣ ଅଛି ଯଦି ଖାଲି ସେମିତି ଆମେ ବିଚାର କରିବା, କିଛି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଦୁଇ ଦୁଇଟା ଆଖି ପଲକ ନାହିଁ, ତେବେ ବି ରୂପରେ ଯେଉଁ ଲାବଣ୍ୟତା ରହିଛି, ସେଇ ରୂପର ଲାବଣ୍ୟତା ଜୀବର ଦୁଃଖକୁ ହରଣ କରିନେଇଥାଏ, ଜୀବ ଦୁଃଖ ଭୁଲି ଯାଇଥାଏ। ସେଥିପାଇଁ ତ ଅତି ସୁନ୍ଦର ଭାବରେ ଆମେ ପଢ଼ିଲେ ନା କ'ଣ, ଅଧରଂ ମଧୁରଂ ବଚନ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ। ଯାହାର ଅଧର ମାନେ ଓଠ, ଯାହାର ଓଠ ହିଁ ଦେଖିବାକୁ ଏତେ ମଧୁର, ମଧୁର ସୁନ୍ଦର ନାହିଁ, ମଧୁର, ସୁନ୍ଦର ଏବଂ ମଧୁର ବହୁତ ଅଧିକ, ସୁନ୍ଦର ଠାରୁ ମଧୁରତା ବହୁତ ଅଧିକ। ମାନେ ହରେ କୃଷ୍ଣ। ବଦନ ଯାହାର ମୁଖ ମଧୁର ଅଟେ, ନୟନ ଯାହାର ଚକ୍ଷୁ ମଧୁର ଅଟେ, ଯାହାର ହସ ମଧୁର ଅଟେ, ଯାହାର ହୃଦୟ ମଧୁର ଅଟେ, ଯାହାର ଗମନ ମଧୁର, ଚାଲି ହିଁ ମଧୁର ଅଟେ, ସେହି ପ୍ରକାର ମଧୁରର ଅଧିପତି ସେ ହେଉଛନ୍ତି ସମସ୍ତ ମଧୁରର ଅଧିପତି ଏବଂ ତାଙ୍କ ସହିତ ଯୁକ୍ତ ସବୁ ବିଷୟ ମଧୁର ଅଟେ। ତାଙ୍କ ସହିତ ଯୁକ୍ତ ସମସ୍ତ ବିଷୟ ମଧୁର ଅଟେ। ବଲ୍ଲଭାଚାର୍ଯ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଜଣେ ବ୍ରାହ୍ମଣ ପରିବାରରେ ବ୍ରାହ୍ମଣ ତ ଜନ୍ମ, କିନ୍ତୁ ତ ତାଙ୍କର ମଧ୍ୟପ୍ରଦେଶ, ବର୍ତ୍ତମାନ ତ ମଧ୍ୟପ୍ରଦେଶ ନାହିଁ, ଛତିଶଗଡ଼, ସେ କ'ଣ ନା ଚମ୍ପାରଣ ଜିଲ୍ଲା, ଯେଉଁଠି ବର୍ତ୍ତମାନ ଉଗ୍ରବାଦୀ ଚମ୍ପାରଣ ଜିଲ୍ଲାରେ, କିନ୍ତୁ ବାସ୍ତବିକ ସିଏ ହେଉଛନ୍ତି ତେଲୁଗୁ ବ୍ରାହ୍ମଣ, ଯିଏକି ମାନେ ବାରାଣସୀରେ ରହୁଥିଲେ। ମୁସଲମାନଙ୍କର ଆକ୍ରମଣ ସମୟରେ ସିଏ ମାନେ ତାଙ୍କର ଅଭିଭାବକମାନେ ମଧ୍ୟପ୍ରଦେଶ ଚମ୍ପାରଣ ଆସିଯାଇଥିଲେ, ସେଠାରେ ସେ ଜନ୍ମ ହୋଇଥିଲେ। ଅଧିକ ସମୟ ସେ ଭଗବାନଙ୍କର ବିଷୟକୁ ନେଇ, ଭଗବାନଙ୍କର ବିଷୟକୁ ଜାଣିବା ପାଇଁ ବହୁତ ଜ୍ଞାନ ଅର୍ଜନ କରିଥିଲେ ଏବଂ ଶେଷରେ ସେ ଏହା କହିଥିଲେ ଯେ ଭଗବାନ କୃଷ୍ଣ ହିଁ ହେଉଛନ୍ତି ସବୁକିଛି। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ। ବଚନଂ ଯାହାର କହିବା ମଧୁର ଅଟେ, ଯାହାର ଚରିତ ମଧୁର ଅଟେ, ବସନ ଯାହାର ମାନେ ପିନ୍ଧିବା ବସ୍ତ୍ର ମଧୁର ଅଟେ, ଏବଂ ବଳିତଂ ମଧୁରଂ। ବଳିତଂ କହିପାରିବା କ'ଣ? ହରେ କୃଷ୍ଣ। ହଁ, କହିପାରିବାନି? ସମସ୍ତେ ଯେମିତି ଠିଆ ହୁଅନ୍ତି, ଭଗବାନ କୃଷ୍ଣଙ୍କର ଠିଆ ହେବାଟା ଟିକେ ଅଲଗା। କିଏ ଦେଖିଛନ୍ତି ହରେ କୃଷ୍ଣ?
ତ୍ରିଭଙ୍ଗୀ।
ହଁ,
ତ୍ରିବାଙ୍କରେ ଠିଆ ହୁଅନ୍ତି ଆଉ।
ହଁ, ତ କେତେ ସୁନ୍ଦର ତ୍ରିଭଙ୍ଗୀ। ତ ସେଇ ହେଉଛି ବଳିତଂ, ଛିଡ଼ା ହେବା, ତାଙ୍କର ଯେଉଁ ମାନେ କ'ଣ କହନ୍ତି ଯେଉଁ ପୋଜ୍, ହଁ ତାଙ୍କର, ହଁ ନାଇଁ ଠାଣି ନାଇଁ, ବଳିତଂ ମାନେ ତାଙ୍କର ଛିଡ଼ା ହେବା, ମାନେ ତାଙ୍କର ଯେଉଁ ମାନେ ପୋଜ୍ରେ ସେ ଛିଡ଼ା ହୁଅନ୍ତି, ତାହା ହିଁ ଅନ୍ୟକୁ ଆକର୍ଷିତ କରିଦେଇଥାଏ। ଏବଂ ଚଳିତଂ ମଧୁରଂ, ଚାଲିବା, ଭଗବାନଙ୍କର ଚାଲି ଅନ୍ୟର ମନକୁ ମୋହିତ କରିଦେଇଥାଏ। ଭ୍ରମିତଂ ମଧୁରଂ, ସିଏ ଅନ୍ୟକୁ ଏମିତି ଭ୍ରମରେ କରନ୍ତି, ସେ ଭ୍ରମ ହିଁ ଅନ୍ୟକୁ ମୋହିତ କରିଦେଇଥାଏ। ଯଶୋଦାଙ୍କୁ ଭ୍ରମରେ ପକେଇଦେଲେ, ହଁ, ମାନେ ଗୋପୀମାନଙ୍କୁ ଭ୍ରମରେ ପକେଇଦେଲେ, ଗୋପାଳ ବାଳକମାନଙ୍କୁ, ସଖାମାନଙ୍କୁ, ସମସ୍ତଙ୍କୁ ଭ୍ରମରେ ପକେଇଛନ୍ତି। କିନ୍ତୁ ସେଇ ଭ୍ରମତା ହିଁ ଅନ୍ୟମାନଙ୍କର ଆକର୍ଷଣ ବିଷୟବସ୍ତୁ ଥିଲା ନା, ସେଥିରେ ମଧ୍ୟ ମଧୁରତା ରହିଥିଲା। ସେଥିପାଇଁ ଭଗବାନ ହେଉଛନ୍ତି ମଧୁରାଧିପତି, ମଧୁରର ଅଧିପତି। ଏବଂ ଅଖିଳଂ ମଧୁରଂ, ଯାହା ଭଗବାନଙ୍କର ସଂସ୍ପର୍ଶରେ ଆସେ ସବୁକିଛି ମଧୁର ହେଇଯାଏ। ବେଣୁର୍ମଧୁର ରେଣୁ ମଧୁର ପାଣି ମଧୁର ପାଦୌ ମଧୁରୌ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତିରଖିଳଂ ମଧୁରଂ। ବେଣୁ, ଭଗବାନଙ୍କର ଅଧର ଚୁମ୍ବନ ପ୍ରାପ୍ତ ହେଇ ବେଣୁ ମଧୁର ହେଇଯାଇଥିଲା, ସୁନ୍ଦର ହେଇଯାଇଥିଲା। କେତେ ଯେ ବେଣୁ ଆମେ ଦେଖିଛେ, କିନ୍ତୁ ଭଗବାନଙ୍କର ସେଇ ବେଣୁ ଇଏ ଆକର୍ଷଣ କାରଣ ଥିଲା। ଗୋଟିଏ ସ୍ୱର ସମଗ୍ର ଗୋପୀ ଜଗତକୁ ଆକର୍ଷିତ କରିଦେଉଥିଲା। ରେଣୁ ମଧୁରା, ଯାହାର ହଁ ମାନେ ଯେଉଁ ମାଳ ଯେଉଁ ସେ ପକେଇଥାନ୍ତି, ସେଥିରେ ସିଏ ମଧ୍ୟ ଅନ୍ୟକୁ ଆକର୍ଷିତ କରୁଥିଲା। ଏବଂ ପାଣି ମଧୁର, ପାଣି ମାନେ ହସ୍ତ, ହସ୍ତ ମଧ୍ୟ ସୁନ୍ଦର ଭାବରେ ବଳିଷ୍ଠ ଥିଲା, ଅନ୍ୟକୁ ଆକର୍ଷଣ ଥିଲା। ପାଦୌ ମଧୁର, ଇଏ ତ ସମସ୍ତ ଭକ୍ତମାନଙ୍କର ମାନେ ମଧୁର ଠାରୁ ମଧୁର ଅଟେ ସେଇ ଭଗବାନଙ୍କର ସେଇ ପଦ୍ମପାଦ, ପଦ୍ମ ଠାରୁ ବି କୋମଳ ପାଦ, ପଦ୍ମ ଠାରୁ ବି କୋମଳ ପାଦ। ନୃତ୍ୟଂ ମଧୁରଂ, ଭଗବାନଙ୍କର ନୃତ୍ୟ ମଧ୍ୟ ମଧୁର ଥିଲା। ଭଗବାନଙ୍କର ନୃତ୍ୟ ଦର୍ଶନ କରିବା ପାଇଁ, ଭଗବାନଙ୍କ ନୃତ୍ୟରେ ସାମିଲ ହେବା ପାଇଁ ସମସ୍ତେ ତରସୁଥାନ୍ତି, ଦେଖିବାକୁ ବା ମିଶିବାକୁ ସମସ୍ତେ ଖୋଜୁଥାନ୍ତି। ସଖ୍ୟଂ ମଧୁରଂ, ଭଗବାନଙ୍କର ଯେଉଁ ସଖ୍ୟ ଭାବ ଥିଲା ସିଏ ବି ଅତି ମଧୁର ଥିଲା। ଯିଏ ବି ଭଗବାନଙ୍କ ସହିତ ସାଥୀ ହେଇଛନ୍ତି ସେମାନେ ଭଗବାନଙ୍କୁ କୌଣସି ସମୟରେ ମଧ୍ୟ, କୌଣସି ମୁହୂର୍ତ୍ତରେ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଇ ପ୍ରକାର ଯିଏ ସମସ୍ତ ମଧୁରର ଅଧିପତି ଏବଂ ଯିଏ ଯାହାର ସଂସ୍ପର୍ଶରେ ଆସିଲେ ସବୁକିଛି ମଧୁର ହେଇଯାଏ, ସେହି ମଧୁରାଧିପତି କୃଷ୍ଣଙ୍କର ବିଷୟ। ହରେ କୃଷ୍ଣ, ଏପଟେ ମନେ ପଡ଼ିଲାନି ଭଗବାନଙ୍କ ବିଷୟ ଏମିତି, ଏପଟେ ଭଗବାନଙ୍କ ବିଷୟ ଚାଲିଲା, ସେପଟ କ୍ଲାସ୍ ଆଉ ଅନ୍ କରିହେଲାନି ଆଜି। ଠିକ୍ ଅଛି, ହରେ କୃଷ୍ଣ, ଯାହା ପ୍ରଭୁଙ୍କ ଇଚ୍ଛା। ଗୋଟେ ମିନିଟ୍। ତ ଏଇ ପ୍ରକାର ଭଗବାନଙ୍କର ସମସ୍ତ ବିଷୟ, ଭଗବାନଙ୍କ ସଂଲଗ୍ନ ସମସ୍ତ ବିଷୟ ହେଉଛି ମଧୁର ଅଟେ। ସେଇ ବିଷୟ ହିଁ ଏଠି ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କର ମଧୁରତା ଭଗବାନଙ୍କର ସଂଲଗ୍ନତାରେ ଯେଉଁ ମଧୁର ସୃଷ୍ଟି ହୋଇଥାଏ, ସେଇ ବିଷୟ ଏହି ଶ୍ଲୋକରେ ଦିଆଯାଇଛି ଯେ ଭଗବାନଙ୍କର ହସ ମଧ୍ୟ ମଧୁର ଅଟେ। ଭଗବାନଙ୍କର ସେଇ କୁଣ୍ଡଳଦ୍ୱୟ, କର୍ଣ୍ଣକୁଣ୍ଡଳ, କାନରେ କୁଣ୍ଡଳ ପିନ୍ଧିବା ଇଏ ଅତି ପବିତ୍ର ଅଟେ। ମା ମାନେ ସମସ୍ତେ କର୍ଣ୍ଣରେ ଆଭୂଷଣ ଧାରଣ କରନ୍ତି। ଆଜିକାଲି ତ ଅଲଗା ପ୍ରକାର ହେଲାଣି, କିନ୍ତୁ ବିଶେଷ ଭାବରେ କର୍ଣ୍ଣରେ ଆଭୂଷଣ ଧାରଣ କରିବା ଇଏ ବୈଜ୍ଞାନିକ ତଥ୍ୟଯୁକ୍ତ ଅଟେ। କର୍ଣ୍ଣରେ ଆଭୂଷଣ ରଖିବା ଇଏ ଏକାଗ୍ରତା ବୃଦ୍ଧି କରିଥାଏ, ଏକାଗ୍ରତା ବୃଦ୍ଧି କରିଥାଏ। ସେଥିପାଇଁ ଆମେ ଯେଉଁମାନେ କି ଦେଖିଥିବା ବିଭିନ୍ନ ପ୍ରକାର ବ୍ରହ୍ମଚାରୀମାନେ ମଧ୍ୟ ଧାରଣ କରିଥାନ୍ତି ଏବଂ ମା ମାନେ ସାଧାରଣତଃ ମା ମାନଙ୍କର ସ୍ୱଭାବ ବିଚଳିତତା, ତେଣୁ ଏକାଗ୍ରତା ପ୍ରାପ୍ତି ପାଇଁ କର୍ଣ୍ଣ ଆଭୂଷଣ ଧାରଣ କରିଥାଏ। ସୌନ୍ଦର୍ଯ୍ୟ ହେଉଛି ସେକେଣ୍ଡାରୀ, ପ୍ରଥମ କଥା ହେଲା କର୍ଣ୍ଣରେ କିଛି ଝୁଲି ରହିବା, ଇଏ ଏକାଗ୍ରତା ପ୍ରଦାନ କରିଥାଏ। କିନ୍ତୁ ଆଜିକାଲି ସେଇ ବିଷୟ ପଳେଇଲାଣି, କେବଳ ବାକି ରହିଛି ସୌନ୍ଦର୍ଯ୍ୟତା। ନାଇଁ, ହଁ, ଆମେ ଯଦି ପାଠ କରିବା, ଇତିହାସ ପାଠ କରିବା, ଭୂଗୋଳ ପାଠ କରିବା, ପିଲାବେଳେ ଆମେ ଜାଣିଥିବା ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଧାରଣା କରାଯାଇଥାଏ। ବସ୍ତ୍ର ମଣିଷକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ, କିନ୍ତୁ ବର୍ତ୍ତମାନ ବସ୍ତ୍ର ମଣିଷକୁ କେବଳ ସୌନ୍ଦର୍ଯ୍ୟ ହିଁ ପ୍ରଦାନ କରୁଛି, ବାକି ଜିନିଷକୁ ଆମେ ଭୁଲି ଯାଇଛେ ଆମେ କାହିଁକି ବସ୍ତ୍ର ଧାରଣ କରୁଥିଲୁ। ଧୀରେ ଧୀରେ ଅବସ୍ଥା ଆସିଗଲାଣି। ତ ଏହି ପ୍ରକାର କୁଣ୍ଡଳ ସିଏ ମାନେ ପ୍ରଜ୍ୱଳିତ ଭାବରେ ଅନ୍ୟକୁ ଆକର୍ଷଣ କରୁଥିଲା। ଶୋଣା ଇତି ନାଧର ବିମ୍ବ ଭାଷା, ଅଧର ବିମ୍ବ ଦୁଇଟି, ଅଧର ବିମ୍ବ ଦୁଇଟି ସେ କ'ଣ ହେଉଥିଲା ନା ଭକ୍ତମାନଙ୍କୁ ଆକର୍ଷଣ କରୁଥାଏ। ପ୍ରତ୍ୟୟନ୍ତଂ ଶୁନସେନ ସୁପ୍ରଭା, ତାଙ୍କ ଭଗବାନଙ୍କର ଯେଉଁ ନାସା ଥିଲା, ଶୁନସେନ ନାସା, ସିଏ ବି ଅତି ସୁନ୍ଦର ଥିଲା, ଯାହାକି ଭକ୍ତର ମନକୁ ମୋହିତ କରୁଥିଲା। ଏହି ପ୍ରକାର ଭାବରେ ଭଗବାନଙ୍କର ସେହି ସୌନ୍ଦର୍ଯ୍ୟ ରୂପକୁ ବ୍ରହ୍ମା କ'ଣ କରୁଛନ୍ତି, ଦର୍ଶନ କରି ଆନନ୍ଦ ପ୍ରାପ୍ତ କରୁଛନ୍ତି। ଚିନ୍ତା କରନ୍ତୁ, ଏହି ପ୍ରକାର ରୂପ ଯେତେବେଳେ ଜଣେ ଦେଖୁଥିବ, ସେ କେଉଁ ଭାବରେ ନିଜର ଆଖିକୁ ଦୂରେଇ ଦେଇପାରିବ, ନିଜଠାକୁ ନିଜକୁ ସେଠାରୁ ଦୂରେଇ ଦେଇପାରିବ। ତ ଭକ୍ତ ସଦାବେଳେ ଭଗବାନଙ୍କର ସେହି ରୂପରେ ଏକାଗ୍ରତା ରହିଯାଇଥାଏ। 28 ନମ୍ବର ଶ୍ଲୋକ ପଢ଼ିବା। ହରେ କୃଷ୍ଣ। କଦମ୍ବ କିଞ୍ଜଳକ ପିସଙ୍ଗ ବାସସା
କଦମ୍ବ
କିଞ୍ଜଳ ପିସଙ୍ଗ
ସ୍ୱଳଙ୍କୃତଂ ମେଖଳୟା ନିତମ୍ବେ ହାରେଣ ଚାନନ୍ତ ଧନେନ ବତ୍ସ ଶ୍ରୀବତ୍ସ ବକ୍ଷଃ ସ୍ଥଳ ବଲ୍ଲଭେନ। ହରେ କୃଷ୍ଣ।
ହରେ କୃଷ୍ଣ।
ହେ ଭଗବାନଙ୍କର ନିତମ୍ବ ଦେଶ କଦମ୍ବ ଫୁଲର କେଶର ତୁଲ୍ୟ ବସନ ଓ ମେଖଳା ଦ୍ୱାରା ବିଭୂଷିତ ଏବଂ ବକ୍ଷସ୍ଥଳର ଶ୍ରୀବତ୍ସ ଚିହ୍ନ ଓ ଏହି ବକ୍ଷ ଦେଶର ପ୍ରିୟ ସ୍ୱରୂପ ବହୁମୂଲ୍ୟ ହାରରେ ବକ୍ଷସ୍ଥଳ ଅଳଙ୍କୃତ ହୋଇଥିଲା। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏତିକି ରଖିବା, କାଲିକି ଆଗକୁ ବଢ଼ିବା। ବାଞ୍ଛା କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ
ନମୋ ନମଃ।
ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ଗୀତା କ୍ଲାସ ପାଇଁ ନିମନ୍ତ୍ରଣ ରହିଲା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।